ବୋଉ, ବୋଉ, କୁଆଡ଼େ ଗଲୁ? ଟିକେ ବାହାରକୁ ଆସିଲୁ।
ତୁ କାହିଁ ଏମିତି ଚିଲଉଛୁ?
ବୋଉ, ଭାଇ 3 ଦିନ ନାହିଁ କୁଆଡ଼େ ଯାଇଛି ଯେ ଏଯାଏଁ ଘରକୁ ଆସୁନି।
ସବୁ ତ ବାପାଙ୍କ ପାଇଁ। ମୋର ଗୋଟିଏ ବୋଲି ପୁଅ, ତାପରେ ସବୁବେଳେ ଗେରେ ଗେରେ ହଉଛି।
ଭାଇ କୋଉଠି ଥିବ କେଜାଣି, ସେ କ'ଣ ଖାଉଥିବ?
ତୋ ବାପାର ଖାଇବା ବନ୍ଦ କରିଦେଲେ ସବୁ ଠିକ ହେଇଯିବ।
କାହିଁକି ସେ ବେକାରିଆ କଥା କହୁଛ? ତୁ ପୁଅ ଜନ୍ମ କରିଛୁ ନା କୋଉ ଭଗବାନ ଜନ୍ମ କରି ପକେଇଛୁ? ତାରି ସାଙ୍ଗର ଛୁଆମାନେ ବା ଚାକିରି ବାକିରି କଲେଣି। ସାମାନ୍ୟ ଚଡ଼ି ଖଣ୍ଡେ କିଣିବାକୁ ତାର ଔକାତ ନାହିଁ। ସେ ଯୁଆଡ଼େ ଯାଉଛି ଯାଉଥାଉ, ତା ପେଟ ପଡ଼ିଗଲେ ସେ ଛାଁ ଆସିବନି ଘରକୁ। ମୁଁ ତ ଚାହୁଁଛି ସିଏ ଏ ଘରକୁ ନ ଆସୁ।
ହ୍ୟାଲୋ ଡାଡି, ତମେ ମତେ କହିଥିଲ ନା ନିଜ ଗୋଡ଼ରେ ନିଜ ଛିଡ଼ା ହ, ତାପରେ ପଇସା କମା, ତାପରେ ବାହା ହବ। ଆଜି ଦେଖ, ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇଛି ଡାଡି, ନିଜ ଗୋଡ଼ରେ। ହେଇ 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 ହେଇ। ତୁ କଣ ମତେ ବୋକାଚୋଦା ଭାବୁଛୁ? ନାଇଁ ଡାଡି ନାଇଁ, ତମେ ସେ ବେକାର କଥା କହି ଏ ମୁଣ୍ଡଟାକୁ ତମେ ଖାଅ ନା।
ହେ, ସେ ବେକାର କଥା ବନ୍ଦ କର। ତୋ ପଚା ଛଡ଼ା ମୁଣ୍ଡ ମୋର ଖାଇବାର ନାହିଁ।
ହ୍ୟାଲୋ ଡାଡି, ତମେ ମତେ କହିଥିଲ ନା ମାତ୍ର 3 ମାସ, ମାତ୍ର 3 ମାସ ଭିତରେ ପଇସା ରୋଜଗାର କରିକି ଦେଖା। କିନ୍ତୁ ମୁଁ 3 ମାସ କ'ଣ, 3 ଘଣ୍ଟା କ'ଣ, 3 ମିନିଟ୍, 3 ମିନିଟ୍ରେ ମୁଁ ଶଳା 3 ମିନିଟ୍ରେ କ'ଣ ପଇସା ରୋଜଗାର କରିବି? ଶଳା ଗୋଟା ରୋଗଡ଼ା ବାଡ଼ା ବି ଓପାଡ଼ି ପାଇଲିନି। ଡାଡି, ବିଶ୍ୱାସ କରିବନି, ମୁଁ 3 ଦିନ ହେଲାଣି କିଛି ଖାଇନି ଲୋ। ପୁରା ହଳଦିଆ ପରିସ୍ରା ହେଲାଣି, ପଇତେ କଣ ପୋଡ଼ା ହେଲାଣି। ମୁଁ ଭାବୁଛି ମତେ ବୋଧେ ଜଣ୍ଡିସ୍ ଫଣ୍ଡିସ୍ ହେଇଗଲାଣି ନା କ'ଣ।
ଆଚ୍ଛା ପୁଅ, ଆମ ବାରିଆଡ଼େ କେତେ ଦିନ ଗଲୁଣି ତ?
ଆଚ୍ଛା ଡାଡି, ହଠାତ୍ କାଇଁ ମତେ ବାରିଆଡ଼କୁ ତମେ ଡାକିଲ?
ବାପାରେ, ମୁଁ ବାରିଆଡ଼େ 2ଟା ମୂଳା ଲଗେଇଥିଲି। ଭାବୁଛି କି ମୁଁ ଘରକୁ କିଲେ ଖଣ୍ଡେ ଆଣିବି ଆଉ।
ବାପା, କିଲୋ ଖଣ୍ଡେ ଆଣିକି କଣଟା କରିବ?
ଶ୍ୱଶୁର ପୁଅ ତ ପଛ ପଟେ ପୁରେଇ ତୁ ତୋ ଜୀବନରେ କେବେ ଜିତି ପାରିବୁନି।
ବାବା, କିଏ କହିଲା ମୁଁ ଜିତି ପାରିବିନି? ହଁ, ଏଇଟା ମୁଁ ଜାଣିଛି, ପଇସା ରୋଜଗାର କରିପାରିଲିନି। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଯେତେବେଳେ ଭୁବନେଶ୍ୱର ଗଲି, ଆକ୍ଚୁଆଲି ଗୋଟେ ସୁନ୍ଦରିଆ ଝିଅ ଦେଖି ପଟେଇଦେଲି। ସେଇ ଝିଅଟାକୁ ବାହା ହେଇକି ମୁଁ ପୁରା ଘରକୁ ନେଇ ଆଇଛି।
ହେଇ, ମୋ ପୁଅର ବି ଏଇ କଳା ଅଛି। ଏ ଶଳାଟି ଚାରି ପାଞ୍ଜିରୁ ଗଲାଣି।
ବୁଝିଲୁ ଗୁଡି, ମୁଁ ଗୋଟେ ଭଲ ଭାଉଜଟା ତୋ ପାଇଁ ଆଣିଛି। ଜାଣିଲୁ ବୋଉ, ତୋ ସାଙ୍ଗକୁ ପୁରା ମ୍ୟାଚ୍ କରିବ। ପ୍ରିୟେ, ପ୍ରିୟ, ତମେ ଆସ, ଶାଶୁ ଶ୍ୱଶୁରଙ୍କର ପାଦ ସ୍ପର୍ଶ କର। ଜଲ୍ଦି ଆସ ପ୍ରିୟେ, ଜଲ୍ଦି ଆସ। ଓ ବେବି, ଏଇଟା ହଉଛି ଆମର ବିରାଟ କୁଡ଼ିଆ। ଆ ଭିତରେ ମୋଟେ ନାହିଁ ନଡ଼ିଆ। ଏଠି ବାପା ଅଛନ୍ତି, ମାନେ ତମ ଶ୍ୱଶୁର, ସେପଟେ ତମ ଶାଶୁ ଛିଡ଼ା ହେଇଛନ୍ତି, ଆଉ ତମର ଗୋଟିଏ ବୋଲି ନଣନ୍ଦ। ସେମାନେ ତ ନଣନ୍ଦକୁ ଟିକେ ବାଗେଇ ସାଗେଇ ଅନେଇଦବ, ସେ ସବୁ ଜିନିଷ ଖାଇଦବ। ଟିକେ ବାପା ବୋଉଙ୍କର ପାଦ ସ୍ପର୍ଶ କରିଦବ। ଓ ବେବି, ଟିକେ ଲୁଗାଟା ଟେକିଲ। ଓହୋ, ମୋ କହିବାର କଥା, ଟିକେ ଓଢ଼ଣାଟା ଟେକ।
ସେଇ କଥାଟା ଆଗରୁ କହିଲନି, ମତେ କ୍ଷମା କରିଦବ।
ଓହୋ, ତୁ ପୁରା ମୋର ସ୍ତ୍ରୀ। ମାରି ତ ଦେଇଛ ସେଥିରେ ଶଳା ପେଣ୍ଟ ଚେନ୍ଟା ଦେଇନି।
ଏ ଟୋକା, ଇଏ ଆମ ଜାତିର ତ?
ଓହୋ, ସେ ଯଦି ଆଣି ସାରିଛି ତାକୁ ଏତେ ପ୍ରଶ୍ନ କାହିଁ କରୁଛ?
ବୋଉ, ମୁଁ ଘରକୁ ଯାଉଛି। ଥାଳିଟା ଆଣି ଭାଉଜକୁ ବନ୍ଦେଇ ଘରକୁ ନେଇଯା।
ଏ ମା, ଓଢ଼ଣା ଟିକେ ଟେକିଲୁ। ଏ ଟାଉଟରକୁ କେମିତି ପସନ୍ଦ ଆସିଲେ ମୁଁ ଟିକେ ଦେଖେ। ତୁ ସେଇ ସାରିଆର ଝିଅ? ଆମ ସେ ଛୋଟ ବସ୍ତିରେ ତମର ଘର? ହେଇପାରିବନି, ଏ ବାହାଘର ହେଇପାରିବନି। ସେ ଝିଅକୁ କହ ସେ ତୁରନ୍ତ ଏ ଘରୁ ପଳେଇଯାଉ। ମୁଁ ହେଲି ଖଣ୍ଡାୟତ, ତୁ ହେଲୁ ଛୋଟ ଜାତିର ଝିଅ। ତୁ ଏ ଘରେ ରହିବୁନି। ତୁ ଯଦି ଏ ଘରେ ରହିବୁ, ମୁଁ ତୋ ହାତରୁ ଟିକେ ପାଣି ବି ଟୋପେ ନେବିନି। ବୋପା ମା ନାଁଟାକୁ ତଳେ ପକେଇଦେଲା।
ତୋ ଶ୍ୱଶୁରର କଥା ତୁ ଧରିବୁନି।
ଭାଉଜ, ବାପାଙ୍କ କଥା କିଛି ଧରିବନି, ପରେ ସବୁ ଠିକ ହେଇଯିବ।
ତୋ ବାପା ଠିକ କହୁଥିଲେ, ବଡ଼ ଭୁଲ ହେଇଗଲା।
ହ୍ୟାଲୋ ମମି, ତୁ ଭାବିଥିଲୁ ତୋ ପୁଅ ଭିକାରୀ, ଏବେ ଦେଖ ବ୍ୟାଙ୍କ ବାଲାନ୍ସ କୋଟିପତି, ମୁଁ କୋଟିପତି। ଏଡେ ଏଡେ କୋଠା, ଏତିକି ମୋଟାର ଟଙ୍କା ମୋ ପାଖରେ ସବୁ ଅଛି। ମୁଁ ଏବେ କୋଟିପତି ହେଇଛି। ବହୁତ ଦିନ 100 ଟଙ୍କା, ଛକକୁ ଯିବି, ଟିକେ ଚା ଫା ପିଇକି ଆସିବି। ବୋଲ ଦଉନୁ 100 ଟଙ୍କା, ମୁଁ ଖାଲି ଛକକୁ ଯିବି, ଚା ଟିକେ ପିଇ ଦେଇ ଆସିବି।
ଭାଇ, ହସ୍ପିଟାଲରୁ ଫୋନ୍ ଆସିଥିଲା।
କାହାର କଣ ହେଇଛି? ମତେ ମେଡିକାଲ ନେଇକି ଚାଲ, ମୁଁ ବାପାଙ୍କୁ ବ୍ଲଡ ଦେବି।
ଆରେ ତମେ କଣ ବ୍ଲଡ ଦବ? ବାପା ତ ତମକୁ ଘୃଣା କରନ୍ତି, ତମେ ପୁଣି କେମିତି ବ୍ଲଡ ଦବ?
ଓ ଭାଇ, ଆଗେ ବାପାଙ୍କର ଜୀବନ, ତୁ ଜଲ୍ଦି
ହଉରେ ମା, ବାଗେଇ ଯିବି।
ଆସ।
ତମ ଦେହ କେମିତି ଅଛି?
ହଁ, ଭଲ ଅଛି ଯେ, ମୋ ବୋହୂ କାଇଁ?
ଭାଉଜ, ବାପା ଡାକୁଛନ୍ତି, ଟିକେ ଶୀଘ୍ର ଆସିବେ।
ମାରେ, ମତେ କ୍ଷମା କରିଦେବୁ।
ବାପା, ଆପଣ ଏମିତି କାହିଁ କହୁଛନ୍ତି? ମୁଁ କଣ ଆପଣଙ୍କର ବୋହୂ, ଝିଅ ନୁହେଁ?
ହଁ ରେ ମା, ଏଇଟା ତ ତୋର ବଡ଼ ପଣିଆ। ତୁ ତ ମୋର ଜୀବନ ବଞ୍ଚେଇ ଦେଲୁ। ତତେ ସିନା ମୁଁ ଅଛୁଆଁ କହୁଥିଲି, ଆଜି ତୋରି ରକ୍ତ ମୋ ଦେହରେ ବହୁଛି। ମୁଁ ଆଜି ବୁଝିପାରୁଛି ଏ ଦୁନିଆରେ ଜାତି ବୋଲି କିଛି ନାହିଁ, ସମସ୍ତଙ୍କର ରକ୍ତ ଗୋଟିଏ। ଆଜିଠୁ ତୁ ମୋ ବୋହୂ ନୁହଁ, ଆଜିଠୁ ତୁ ହେଲୁ ମୋ ଝିଅ।
ବାପା, ଦିହ ଭଲ ହେଇଗଲା, ଟଙ୍କା 100 ଦେଲ, ଏ ଚା ପିଇକି ଆସେ।
ମାରେ, ଏ ବାଳୁଙ୍ଗାକୁ ବାଗେଇକି ରଖିବୁ, ନହେଲେ ସେ ଅବାଟକୁ ପଳେଇବ।
ବାବା, ମୁଁ ଜମା ଅବାଟରେ ଯିବିନି ମ, ମୁଁ ପରା ବାଟ ଦେଖିଛି, ଏଇ ଢଳେଇ ରାସ୍ତା ବାଟେ ମୁଁ ପଳେଇବିନି ନାଡ଼କୁ। 100 ଟଙ୍କା ଦଉନ, ଚା ଟିକେ ପିଇବି। ଦେଖିଲ, ବାପା ଆସିଲେ, ବାପା ଆସିଲେ, ବାପା ଆସିଲେ, ଦେଖିଲ, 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 ବୁଢା ଚାଙ୍ଗା ହେଇଗଲାଣି, ଆଉ ବୁଢା ଚାଙ୍ଗା ହେଇଗଲାଣି।